ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ। Welcome back to my channel. Good morning all of you. ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖନ୍ତୁ, ଏବେ ତ ସକାଳ ହେଇଛି, ତ ଏବେ ଜଷ୍ଟ ମୁଁ ଉଠିଲି। ତ ଚାଲନ୍ତୁ ଆଜିର ବ୍ରେକଫାଷ୍ଟ ବନେଇବା ବଡ଼ା ଆଉ ଗୁଗୁନି, ମାନେ ଓଡ଼ିଶା କହୁଛନ୍ତି କ'ଣ ବରା ବା ଆଉ ଗୁଗୁନି ଚଣା ତରକାରୀ। ସବୁ ଚାଲନ୍ତୁ କେମିତି କ'ଣ ବନଉଛି ଆପଣମାନେ ଦେଖିବେ, ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ। ତ ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ପ୍ରିୟାଂଶୀ ଏପର୍ଯ୍ୟନ୍ତ ଶୋଇଛି, ଉଠିନି, ତ ସେ ଉଠିଲେ ଖାଇବ। ଚାଲନ୍ତୁ ବନେଇବା ଷ୍ଟାର୍ଟ।
ଆମର ଚାଲିଛି ସକାଳୁ ସକାଳୁ ବରାକୁ ଗୁଗୁନି। ତ ବରା ପାଇଁ ତ ଅଲରେଡ଼ି ମସଲା କଷା ହେଇ ସରିଲାଣି, ଦେଖିପାରୁଥିବେ ଆପଣମାନେ। ମସଲା କଷା ଆମର ଚାଲିଛି, ଦେଖନ୍ତୁ। ତା ସହିତ ଆମର ଦେଖନ୍ତୁ ଆଳୁ ଆଉ ଗୁଗୁନିକି ମୁଁ ଏକଦମ ସେ ସିଝେଇକିନା ବାହାର କରିଦେଇଛି ପ୍ରେସରରେ, ତ ଏକଦମ ସିଝି ଯାଇଛି। ତ ମସଲା ବି କଷା ହେଇସାରିଲାଣି। ତ ଚାଲନ୍ତୁ ଆମେ ଏଥିରେ ଆଳୁ ଆଉ ଗୁଗୁନିକୁ ପକାଇଦେବା। ମୁଁ ଏଥିରେ ମସଲା କଷିବା ସହିତ ଲୁଣ ଆଉ ହଳଦୀ ଦେଇଛି, ଆଉ କିଛି ଦେଇନି। ଆଉ ଟମାଟୋ ଗୋଟେ ପକାଇଛି। ଦେଖନ୍ତୁ, ଆଳୁ ମଞ୍ଜି ପକାଇଦେଲେ। ତ ଆମେ ଆଳୁ ଗୁଡ଼ିକୁ ଭାଙ୍ଗିଦେବା ସବୁ ଏମିତି। ମୁଁ ସବୁବେଳେ ଏମିତି ଭାଙ୍ଗିଦିଏ, କାହିଁକିନା ଆଳୁ ତ ଅଲରେଡ଼ି ସିଝା ହେଇଛି ନା, ତ ସେଇଥିପାଇଁ ଅଟୋମେଟିକଲି ସେ ଭାଙ୍ଗିଯିବ। ଦେଖନ୍ତୁ, ଦେଖନ୍ତୁ, ଆଳୁ ତ ଆଳୁ ଚଣା ପକାଇଦେଲେ, ତାକୁ ଆଉ ଟିକେ ଟାଇମ୍ ଦେବା। ଇଏ ମିକ୍ସ ଆଗ ଟିକେ ଟାଇମ୍ ଦେବା, ସିଝିଥାଉ। ତା ଭିତରେ ଆମେ ନା ଆଉ ଗୋଟେ ଜିନିଷ କରିଦେବା। ଚାଲନ୍ତୁ, ମାନେ ବି ଚାହୁଁଛନ୍ତି ନା, ମାନେ ଘରେ ଗୁଗୁନି ବନାଉଛନ୍ତି, ଭାବୁଛନ୍ତି ମୋର ଗୁଗୁନି କେମିତି ମୋଟା ହେଉନି କିଛି ନାହିଁ। ତ ଆକ୍ଚୁଆଲି ବରା, ଚକୁଳି, ଇଟଲି ଏଗୁଡ଼ା କଲେ ଟିକେ ଆମକୁ ପାଣି ପାଣି ଟିକେ ଗୁଗୁନି ଦରକାର ହେଉଛି, କିନ୍ତୁ ଆମେ ପାଣି ମିଶାଇ ଦେଲା ପରେ ଗୁଗୁନି ଆମର ଆଉ ମୋଟା ହେଉନି। ତ ସମସ୍ତେ ଟିକେ ଭାବୁଥିବେ ତ ମୋ ଗୁଗୁନି କାହିଁକି ମୋଟା ହେଉନି। ତ ମୁଁ ସମସ୍ତଙ୍କ ପାଇଁ ଗୋଟେ ସେୟାର କରିବାକୁ ଚାହୁଁଛି। ଯଦି ଆପଣ ଗୁଗୁନି ପୁରା ପାଣି ଥିବ ନା, ଆପଣ ବେସନ ଗୋଟେ ସ୍ପୁନ୍ ନିଅନ୍ତୁ, ବେସନରେ ପାଣି ଟିକେ ଦେଇକିନା ପୁରା ମିକ୍ସ କରିନିଅନ୍ତୁ। ଦେଖନ୍ତୁ ମୋର ଭଲ। ଦେଖନ୍ତୁ, ତରକାରୀ ତ ରେଡ଼ି ହେଇସାରିଲାଣି ଅଲରେଡ଼ି। ତ ଦେଖିଦେବା ତରକାରୀ ଆମର। ଦେଖନ୍ତୁ, ତରକାରୀ ଏକଦମ ସେ ରେଡ଼ି। ବରା ଛାଣିବା, ସେଇଥିପାଇଁ ମୁଁ ଏଥିରେ କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର, ଲୁଣ ଟିକେ ପକାଇ ଦେଇଛି। ଅଦା ଛେଚା ଚାଲିଛି, ଅଦା ଛେଚା ପକାଇବା। ତେଲ ଗରମ ହେଲା, ଆକୁ ଫ୍ରାଏ କରିବା। ପୁରା ମିକ୍ସ କରିନେବା ପୁରା ଯେଉଁ।
ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି ଆମର। ଏତିକି ବି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ବହୁତ ବଢ଼ିଆ ସେପ୍ ବି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି, କଲର୍ ଆସିଲାଣି। ତ ଚାଲନ୍ତୁ ସବୁ କାଢ଼ି ନେବା, ତାପରେ ଖାଇଦେବା। ଚାଲନ୍ତୁ ଗାଇସ୍, ଆମର ପୁରା ରେଡ଼ି ବରା। ତା ସହିତ ଗୁଗୁନି। ତ ମୁଁ ଆପଣଙ୍କୁ ଯେଉଁ କହିଥିଲି ନା, ବେସନ ଟିକେ ଗୋଳେଇକି ଦେଲେ ବହୁତ ଥିକ୍ ହୁଏ, ତ ଦେଖନ୍ତୁ ଆମ ଗୁଗୁନି କେତେ ଥିକ୍ ହେଇଛି, ପାଣି ପାଣି ବିଲକୁଲ ବି ଲାଗୁନି। ଆପଣଙ୍କ ଚଏସ୍, ଯଦି ଆପଣ ଚାହିଁବେ ଦେବେ, ଯଦି ନାହିଁ ସେମିତି ବି ଖାଇପାରିବେ। ସୋ ଚାଲନ୍ତୁ, ଦେଖନ୍ତୁ ପ୍ରିୟାଂଶୀ ବସି ପଡ଼ିଲାଣି। ତ ଚାଲନ୍ତୁ ଆମର ଗୁଗୁନି ବାଢ଼ି ନେବା, ଖାଇବା। କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ବରା ବି ବହୁତ ବଢ଼ିଆ ହେଇଛି, କ୍ରଞ୍ଚି ହେଇଛି ଦେଖନ୍ତୁ। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ପ୍ରିୟାଂଶୀ ବସିସାରିଛି ଖାଇବା ପାଇଁ। ପ୍ରିୟାଂଶୀ, ହାଏ। ତ କ'ଣ କହିବୁ, ମାନେ ବରା କେମିତି ହେଇଛି କହୁନୁ, କେମିତି ହେଇଛି? ଭଲ ଭଲ ହେଇଛି। ତ ସିଏ ମୁଁ ଯାହା କହୁଛି ସେଇଆ କହୁଛି। ନାଇଁ, ବରା କେମିତି ହେଇଛି ମାମା? ସୁପର ହେଇଛି। ଆଉ ତୁ କେମିତି ଖାଉଛୁ?
ବରା କେମିତି ହେଇଛି?
ତ ଦେଖନ୍ତୁ, ଏବେ ତ ଦ୍ୱିପହର ହେଇସାରିଲାଣି। ତ ସକାଳେ ତ ବରା ଗୁଗୁନି ଖାଇଥିଲୁ ସବୁ। ଏବେ ଆମର ଚାଲିଛି ଭାତ, ଭାତ ରୋଷେଇ ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ଅଲରେଡ଼ି ଆମର ଭାତ ହେଇସାରିଲାଣି। ଚାଲନ୍ତୁ, ଆମର ସମସ୍ତେ ଶୋଇପଡ଼ିଛନ୍ତି, ପ୍ରିୟାଂଶୀ, ବାପା। ତ ଆମର ଭାତ ହେଇସାରିଲାଣି, ଖାଇବା। ଖାଇସାରିଲା ପରେ କଥା ହେଉଛି। ଆଜି ହେଉଛି ସଣ୍ଡେ, କିଛି ପ୍ଲାନିଂ ନାହିଁ କୁଆଡ଼େ ଯିବୁ କ'ଣ, କିନ୍ତୁ ଏବେ ଯେମିତି କରୋନା ହେଉଛି ବାହାରେ, ବହୁତ କରୋନା ହେଉଛି, କରୋନା ବଢ଼ିଲାଣି, ତ ବାହାରକୁ ଯିବାକୁ ବିଲକୁଲ ବି ମନ ହେଉନି, ବାସ୍ ଘରେ ହିଁ ରହିବାକୁ ଇଚ୍ଛା ହେଉଛି। ତ ଦ୍ୱିପହର କେମିତି ଆପଣମାନେ ପରେ ଆପଣମାନଙ୍କ ସହିତ କଥା ହେଉଛି। ପ୍ରିୟାଂଶୀ ସାଇକେଲ ଚଲେଇବ ବୋଲି କହୁଛି ଏବେ। ପ୍ରିୟାଂଶୀ, ସେ ବାଏ, thank you. ତ ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆମକୁ ଦେଖୁଥାନ୍ତୁ, ବ୍ଲେସିଂ ଦେଇଥାନ୍ତୁ। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ do like, share, subscribe. ଆଉ bye.
Bye bye bye.
Bye. Flying kiss ଦେ ତ। ତ ଆକ୍ଚୁଆଲି ପ୍ରିୟାଂଶର ସ୍କୁଲ ଏବେ ସପ୍ତାହେ ଛୁଟି, ଇଆଡ଼େ ବି ସଂକ୍ରାନ୍ତି ପୋଙ୍ଗଲ ଚାଲିବ, ସେଇଥିପାଇଁ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye guys.